ଆଳୟ ମହାଳୟ, ଅର୍ଥାତ୍ ମହାନ ପୁରୁଷମାନଙ୍କୁ ଆଳୟ ହେଉଛି ମହାଳୟ। ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଆଶ୍ୱିନ ମାସର ଅମାବାସ୍ୟା ମହାଳୟା ଅମାବାସ୍ୟା ଭାବରେ ପୁରପଲ୍ଲୀରେ ପରିଚିତ ଓ ପ୍ରସିଦ୍ଧ। ପିତୃପକ୍ଷର ଶେଷ ଦିନ ଆଶ୍ୱିନ ମାସର କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ପିତୃପକ୍ଷ ହୋଇଥାଏ। ଏହି ତିଥିରେ ଶ୍ରାଦ୍ଧ କରିବାର ପରମ୍ପରା ରହିଥିବା ବେଳେ ଗୃହସ୍ଥମାନେ ଏହି 15 ଦିନ ମଧ୍ୟରେ ସେମାନଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ମହାଳୟା ଅମାବାସ୍ୟା ଦିନ ତିଳ ତର୍ପଣ କରି ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଆଜି ପବିତ୍ର ମହାଳୟା ଶ୍ରାଦ୍ଧ ପାଇଁ ଶହ ଶହ ଶ୍ରଦ୍ଧାଳୁ ପିତୃପୁରୁଷ ଓ ମାମୁଁ ଘରର ତିନି ପୁରୁଷମାନଙ୍କୁ ପିଣ୍ଡଦାନ କରିଥାନ୍ତି। ପିଣ୍ଡଦାନ କଲେ ପରଲୋକଗତ ଆତ୍ମାର ସଦ୍ଗତି ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ଏହି ପିତୃପୁରୁଷମାନେ ହେଉଛନ୍ତି ଆମ କୂଳର ମହାନ ପୂର୍ବଜମାନେ। ସ୍ୱର୍ଗରେ ସେମାନେ ଯେଉଁ ପିତୃଲୋକରେ ଅବସ୍ଥାନ କରନ୍ତି, ତାହା ମହାଳୟା। ଆଶ୍ୱିନ ମାସର କୃଷ୍ଣପକ୍ଷ ଏହି ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଓ ତର୍ପଣ ପାଇଁ ପ୍ରଶସ୍ତ। ବିଶେଷ କରି ଅମାବାସ୍ୟା ଦିନ ମହାଳୟା ନିବାସୀ ସେହି ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଓ ତର୍ପଣ କରାଯାଇଥିବାରୁ ଏହା ନାମ ମହାଳୟା। ପାରମ୍ପରିକ ବିଧି ଅନୁସାରେ ପିତୃକୂଳର ତିନି ପୁରୁଷ ଓ ମାତୃଳୟର ତିନି ପୁରୁଷଙ୍କୁ, ଏହିପରି ଷଡ଼୍ ପୁରୁଷଙ୍କୁ ଏହି ଶ୍ରାଦ୍ଧ ତର୍ପଣ କରାଯାଇଥାଏ ଏବଂ ଏହା ସହିତ ମାତୃକୂଳର ତିନି ପୁରୁଷଙ୍କୁ ଏହି ଦିନ ଶ୍ରାଦ୍ଧ ଓ ତର୍ପଣ କରାଯାଇଥିବାରୁ ଲୋକମୁଖରେ ଏହି ଦିନର ଶ୍ରାଦ୍ଧ ମଉଳା ଶ୍ରାଦ୍ଧ ଭାବରେ ମଧ୍ୟ ପରିଚିତ ହୋଇଥାଏ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ସାମଗ୍ରୀ ତ୍ୟାଗ କରାଯାଏ, ତାହାକୁ ଆମେ ଶ୍ରାଦ୍ଧ ବୋଲି କହିଥାଉ। ଶ୍ରଦ୍ଧାରେ ତାହା ଗ୍ରହଣ ହୁଏ ବୋଲି ତାହା ଶ୍ରାଦ୍ଧ। ପିତୃପୁରୁଷ ଶ୍ରଦ୍ଧାରେ ଏହିସବୁ ସାମଗ୍ରୀକୁ ଗ୍ରହଣ କରିଥାନ୍ତି। ଏମିତିକି ବିନା ସାମଗ୍ରୀରେ କେବଳ ଜଳ ଅର୍ପଣ ଦ୍ୱାରା ମଧ୍ୟ ପିତୃଗଣ ତୃପ୍ତ ହୋଇଥାନ୍ତି। ଏଣୁ ଆଜିର ଏହି ପବିତ୍ର ଦିନରେ ପିତୃଗଣଙ୍କୁ ଶ୍ରାଦ୍ଧ ଓ ତର୍ପଣ କରିବା ପାଇଁ ମହତ୍ତ୍ୱ ରହିଛି। ଏହି ପବିତ୍ର ଦିନର ଆଉ ଏକ ମାହାତ୍ମ୍ୟ ହେଉଛି, ଏହି ଦିନ ଭକ୍ତଗଣଙ୍କୁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଧବଳ ମୁଖ ବେଶ ଦର୍ଶନ କରିବା ପାଇଁ ସୁଯୋଗ ମିଳିଥାଏ। ମାଙ୍କୁ ଶଙ୍ଖ ଓ ଗୋପୀ ତିଲକରେ ଧବଳ ଲେପ ଦିଆଯାଇ ଧବଳମୁଖୀ ବେଶ କରାଯାଇଥାଏ। ମାଙ୍କର ଏହି ବେଶକୁ ଗଙ୍ଗା ବେଶ ମଧ୍ୟ କୁହାଯାଏ। ଯେଉଁମାନେ ଗଙ୍ଗା ଦର୍ଶନ କରିନାହାନ୍ତି, ସେମାନେ ପିତୃପକ୍ଷରେ ମାଙ୍କର ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନ ଓ ସ୍ନାନର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କର ଏହି ଦୁର୍ଲଭ ବେଶର ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। କିନ୍ତୁ କୋଭିଡ କଟକଣା ଯୋଗୁଁ ମହାଳୟ ସମେତ ସମଲେଶ୍ୱରୀଙ୍କ ଦର୍ଶନରେ ରୋକ ଲଗାଯାଇଛି। ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତମାନେ ମହୋଦଧି ଓ ପଞ୍ଚତୀର୍ଥ ପୁଷ୍କରଣୀରେ ତର୍ପଣ ଓ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ସେହିପରି ଏଥର କରୋନା କଟକଣା ମଧ୍ୟରେ ମାଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜି ମଧ୍ୟାହ୍ନ 12ଟା ଯାଏଁ ଏବଂ 12:30ରୁ 7ଟା ଯାଏଁ ସର୍ବସାଧାରଣ ଦର୍ଶନ କରିପାରିବେ। Bureau report, Nilachal news.